ଆଜିଠୁ ଫଟାଫଟ କ୍ରିକେଟ ମହାସମର। ଉଦ୍ଘାଟନୀ ମ୍ୟାଚ୍ରେ ମୁହାଁମୁହିଁ ହେବେ କେକେଆର୍ ଆରସିବି। ଇଡେନ୍ ଗାର୍ଡେନ୍ ମ୍ୟାଚ୍କୁ ବର୍ଷା ବାଧକ ଆଶଙ୍କା। ଧୋନିଙ୍କ ପାଇଁ ହୋଇପାରେ ଶେଷ ଆଇପିଏଲ୍। 65 ଦିନ ଧରି 13 ଷ୍ଟାଡିୟମରେ ଖେଳାଯିବ 74 ମ୍ୟାଚ୍। ତାତିରୁ ଆଶ୍ୱସ୍ତି ଆଣିଲା କାଳବୈଶାଖୀ ବର୍ଷା। ଆଜି ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକରେ ପ୍ରବଳ ବର୍ଷା ସମ୍ଭାବନା। ବିଜୁଳି ଘଡ଼ଘଡ଼ି ପାଇଁ 12 ଜିଲ୍ଲାକୁ ଅରେଞ୍ଜ ଓ 18 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ପ୍ରବଳ ବର୍ଷା ପାଇଁ 2 ଦିନ ଶିମିଳିପାଳ ବନ୍ଦ। ରାଜ୍ୟରେ 24 ତାରିଖ ଯାଏ କାଳବୈଶାଖୀ ଆଶଙ୍କା। ଆଜି ଚେନ୍ନାଇରେ ଏକାଠି ହେବେ 8 ରାଜ୍ୟ। ଡିଲିମିଟେସନ ପ୍ରସଙ୍ଗରେ ବସିବ ବଡ଼ ବୈଠକ। ଷ୍ଟାଲିନଙ୍କ ଅଧ୍ୟକ୍ଷତାରେ ବୈଠକରେ ଯୋଗଦେବେ ଓଡ଼ିଶାରୁ ବିଜେଡି ଓ କଂଗ୍ରେସ ପ୍ରତିନିଧି। ଆସନ ଉପରେ କ'ଣ ପଡ଼ିବ ଜନସଂଖ୍ୟାର ପ୍ରଭାବ, ହେବ ଆଲୋଚନା। ଘରୁ ବିଡ଼ା ବିଡ଼ା ଟଙ୍କା ବାହାରିବା ଘଟଣା ସହିତ ଜଷ୍ଟିସ୍ ଯଶୱନ୍ତ ବର୍ମାଙ୍କ ବଦଳିର ନାହିଁ ସମ୍ପର୍କ, ଏକ ବିବୃତ୍ତିରେ ସ୍ପଷ୍ଟ କଲେ ସୁପ୍ରିମକୋର୍ଟ। ଘଟଣାରେ ଦିଲ୍ଲୀ ହାଇକୋର୍ଟ କରୁଛନ୍ତି ଆଭ୍ୟନ୍ତରୀଣ ତଦନ୍ତ। ଆଜି ସିଜେଆଇଙ୍କୁ ଦାଖଲ ହୋଇପାରେ ରିପୋର୍ଟ। ଏବଂ କଟକ 42 ମୌଜା ବନ୍ଧୁକ କାରଖାନାର ମାଷ୍ଟରମାଇଣ୍ଡ ଗିରଫ। ଚଗଲା ଖୁଣ୍ଟିଆକୁ ବାନ୍ଧିଲା ଏସ୍ଟିଏଫ୍। ଚାଳ ଘରେ ଚାଲିଥିଲା ବନ୍ଧୁକ କାରଖାନା। ବିହାର, ଛତିଶଗଡ଼ ଓ ପଶ୍ଚିମବଙ୍ଗ ପଠାଯାଉଥିଲା ବନ୍ଧୁକ। ପୂର୍ବରୁ ଗିରଫ ହୋଇଥିଲେ 4 ଅଭିଯୁକ୍ତ।